Hello everyone, welcome to Astalk. ତ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁ OSSCର LTR exam ହେଇଥିଲା, ତ ତା'ର କେମିଷ୍ଟ୍ରିର କୋଶ୍ଚିନ୍ର ସଲ୍ୟୁସନ୍ ଦେଖିବା। ତ କୋଉରା କୋଉରା କରେକ୍ଟ ଆନ୍ସର୍ ହେବ ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, for hydrogen like atoms, question number 66ରୁ, the ground state energy is proportional to mu is the reduced mass and Z is the nuclear charge. ତ ଗ୍ରାଉଣ୍ଡ ଷ୍ଟେଟ୍ ଏନର୍ଜି ପଚାରିଛି। ତ ଆମେ ଜାଣିଛନ୍ତି ଏନର୍ଜିର ଫର୍ମୁଲା ହାଇଡ୍ରୋଜେନ୍ ଲାଇକ୍ ଆଟମ୍ସ ପାଇଁ 13.6 into Z square upon n square. ତ ଜେଡ୍ ସ୍କୋୟାରକୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଡାଇରେକ୍ଟଲି ପ୍ରପୋର୍ସନାଲ୍, ତ ଆନ୍ସର୍ ହେଇଯିବ କ'ଣ? ଜେଡ୍ ସ୍କୋୟାର। ଦେଖ, ଜେଡ୍ ସ୍କୋୟାର ବାଇ ମ୍ୟୁ, ଆଉ ଗୋଟେ ଅଛି ମ୍ୟୁ ଜେଡ୍ ସ୍କୋୟାର। ତ ଏଇ ଦୁଇଟା ଭିତରୁ ଗୋଟେ ଆନ୍ସର୍ ହେବ। ତ ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। କରେକ୍ଟ ଆନ୍ସର୍ ହେଇଯିବ option D, mu Z square. Okay, mu ହେଉଛି ତୁମର ମାସ୍, ମାସ୍କୁ ଡାଇରେକ୍ଟଲି ପ୍ରପୋର୍ସନାଲ୍, ଆଉ ତୁମର ଯେଉଁ ଚାର୍ଜ ରହିଲା, ଜେଡ୍ ରହୁଛି ଯେଉଁ ନ୍ୟୁକ୍ଲିୟର ଚାର୍ଜ, ତ ତାକୁ ବି directly proportional. Okay, mu Z square ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କହିଛି the decreasing order of first ionization energy of the following elements. ତ ଡିକ୍ରିଜିଂ ଅର୍ଡ଼ର ପଚାରିଛି। ଦେଖ, ଏଠି ସବୁଠି ଅପସନ୍ ଅଛି, ଜେନନ୍ ଅଛି ଫାଷ୍ଟ, ସବୁଠୁ ଲୋଏଷ୍ଟ ଆୟନାଇଜେସନ୍ ଏନର୍ଜି। ତାପରେ ଲୋଏଷ୍ଟ କାହାର? Arsenic, then aluminium, then barium. ବେରିୟମର କାହିଁକି? ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେଉଛି 1s2 2s2। ତ ଏସ୍ ଅର୍ବିଟାଲରୁ ତୁମର ଇଲେକ୍ଟ୍ରନକୁ ରିମୁଭ୍ କରିବା ପାଇଁ high ionization energy required. Okay, ତ ବେରିଲିୟମ୍ ତୁମର ଲାଷ୍ଟକୁ ରହିବ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖିବା, the correct valence shell electronic configuration of the element with atomic number 22. 22 କାହାର? ଟାଇଟାନିୟମ୍। ସ୍କାଣ୍ଡିୟମର କେତେ? 21। ଦେନ୍ ଆସୁଛି ଟାଇଟାନିୟମ୍, ଟାଇଟାନିୟମର ହେଉଛି 22। ତ ୟାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ହେବ ଆର୍ଗନ୍ 18। ଅପସନ୍ ବି ହେଇଯିବ answer, argon 18 4s2 3d2. Okay, correct answer ହେଇଯିବ option B, argon 18 4s2 3d2. Then next question ଦେଖିବା, question number 69. With increase in pressure, the temperature range over which the liquid state is stable decreases till the critical pressure and then increases. ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି। ଦେନ୍ ଦେଖ, କହିଛି the V shape of SO2 is due to. ଦେଖ, SO2ର ଷ୍ଟ୍ରକ୍ଚର ଏଇଭଳିଆ ଭି ସେପ୍ ସେ କହିଦେଇଛି ଆଗରୁ। ତ ଦୁଇଟା ଲୋନ୍ ପେୟାର ରହିବ। ତ ଏଥିରେ କେତେଟା ସିଗ୍ମା ବଣ୍ଡ, ପାଇ ବଣ୍ଡ ଅଛି, କାଲକୁଲେଟ୍ କରିଦିଅ, ଆନ୍ସର୍ ହେଇଯିବ। କାହିଁକିନା ଆନ୍ସର୍ରେ ତୁମର ସେଇଆ ହିଁ ଦେଇଛି ଅପସନ୍ରେ। ତ ଦେଖ, ସିଗ୍ମା ବଣ୍ଡ କେତେଟା? ୱାନ୍, ଟୁ। ତ ଦୁଇଟା ସିଗ୍ମା ବଣ୍ଡ ଆଉ ଦୁଇଟା ପାଇ ବଣ୍ଡ। ତ କରେକ୍ଟ ଆନ୍ସର୍ ହେଇଯିବ option B, two sigma two pi bonds. Okay, next ଦେଖ, question number 71, the number of PO bonds present in the tetrabasic H4P2O7. ତ H4P2O7ର ଯଦି ଷ୍ଟ୍ରକ୍ଚର ଦେଖିବା, ତ ଇଏ ହେଉଛି ତାର ଷ୍ଟ୍ରକ୍ଚର। H4P2O7, ଇଏ ହେଲା ତାର ଷ୍ଟ୍ରକ୍ଚର। ଦେଖ, ସେ ପଚାରୁଛି ନମ୍ବର ଅଫ୍ PO bonds. ତ PO bonds କେତେଟା ରହିଲା? ଦୁଇଟା ରହିଲା। ତ PO bonds ରହିଲା ଦୁଇଟା। ତ ଆନ୍ସର୍ ହେଇଯିବ ତୁମର option B, number of PO bonds present in the tetrabasic acid H4P2O7. Answer ହେଇଯିବ ଦୁଇଟା PO bond ଦେଖିପାରୁଛ, ତ ଆନ୍ସର୍ ହେଇଯିବ option B, 2. Then next ଦେଖ, କ୍ୱେଶ୍ଚିନ୍ ନମ୍ବର 72। ଦେଖ, at room temperature HCl is a gas while HF is a liquid because. ତେବେ ଏହାର ରିଜନ୍ ହେଉଛି strong bond between H and F in HF. ଇଏ ନୁହଁ, HF is less acidic ନାହିଁ, HF is higher acidic as compared to HCl. ଇଏ ଦେଖ, ଆର ରିଜନ୍ ହେଇଯିବ option C, strong intermolecular hydrogen bonding in HF. ତ HFଟା ହେଉଛି ଗୋଟେ liquid because of strong intermolecular hydrogen bonding ହୁଏ, ବଟ୍ HCl ହେଉଛି ଗୋଟେ ଗ୍ୟାସ୍, ସେଥିରେ ହାଇଡ୍ରୋଜେନ୍ ବଣ୍ଡିଂ ହୁଏନି। ତ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଦେଖିବା। ନେକ୍ସଟ ଦେଖ କ'ଣ କହିଛି, the metal that is extracted by reduction method. ତ ରିଡକ୍ସନ୍ ମେଥଡ଼ରେ କେଉଁ ମେଟାଲ୍ ଏକ୍ସଟ୍ରାକ୍ଟ ହୁଏ? ତ ଏହାର ଆନ୍ସର୍ ହେଉଛି ଆଲୁମିନିୟମ୍। ତ ଆଲୁମିନିୟମ୍ ତୁମର ରିଡକ୍ସନ୍ ମେଥଡ଼ରେ ଏକ୍ସଟ୍ରାକ୍ସନ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Number of moles of ions produced by complete dissociation of 1 mole of Mohr salt. 1 mole of Mohr salt ରେ ତୁମେ ଜାଣିଛ ଆଇରନ୍ ଅଛି ମେନ୍ ମେଟାଲ, FeSO4 NH4 2 ଏମିତି ଅଛି ତାର ଫର୍ମୁଲା ତୁମେ ଦେଖିନେବ। ତ ନମ୍ବର ଅଫ୍ ମୋଲ୍ସ ସେ ପଚାରିଛି କେତେଟା ବାହାରିବ, ତ କେତେଟା ଆୟନ୍ ଟୋଟାଲ୍ ତୁମର 5ଟା ଆୟନ୍ ବାହାରିବ। ଓକେ, ଗୋଟେ Fe2+ ବାହାରିବ ଆଉ SO4 2- ion ଦୁଇଟା ବାହାରିବ। ତ ଟୋଟାଲ୍ ତୁମେ ଦେଖିନେବ ରିଆକ୍ସନ୍ କରିକି ଟୋଟାଲ୍ 5ଟା ହିଁ ବାହାରିବ, 5 ions. Number of moles of ions produced by complete dissociation of 1 mole of Mohr salt in water. ତ ଆନ୍ସର୍ ହେଉଛି 5। The average speed of H2 N2 O2 gas molecule is in the order. ଦେଖ, ଏହାର ଆଭରେଜ ସ୍ପିଡ୍ ପଚାରିଛି, ତ ଏହାର ମାସ୍ ଉପରେ ଡାଇରେକ୍ଟଲି ପ୍ରପୋର୍ସନାଲ୍। ଯାହାର ମାସ୍ ଅଧିକା ତ ତାର ସ୍ପିଡ୍ ବି ଅଧିକା। ତ ମାସ୍ ସବୁଠୁ ଅଧିକା କାହାର? ଅପସନ୍ ବିରେ ଅକ୍ସିଜେନ୍ ହେଉଛି 16, ତ 16, ନାଇଟ୍ରୋଜେନ୍ 14, ଦେନ୍ ହାଇଡ୍ରୋଜେନ୍ର 1। ତ ଆନ୍ସର୍ ହେଇଯିବ option B, oxygen, then nitrogen, then hydrogen. Next question ତୁମର କହିଲା on hydrolysis aluminium carbide. Aluminium କାର୍ବାଇଡ୍ର formula କ'ଣ? Al2C3 ଏମିତି କିଛି ତାର ଫର୍ମୁଲା। ତ ସେ କହିଛି ହାଇଡ୍ରୋଲିସିସ୍ କଲେ ଆଲୁମିନିୟମ କାର୍ବାଇଡ୍ କ'ଣ ଦେବ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ମିଥେନ୍ ଦେବ। ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ବାହାରିବ AlOH3, ତା ସହିତ ତୁମର ମିଥେନ୍ ଗ୍ୟାସ୍ ବାହାରିବ CH4। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option B, sorry, option A, methane. On hydrolysis aluminium carbide produces methane. Okay, ତ ଏଇ ଭିଡ଼ିଓରେ ଏତିକି। ଆଉ ନେକ୍ସଟ କ୍ୱେଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। Thanks for watching. Subscribe to my channel for more videos.